ମୁଁ ଭୁବନେଶ୍ୱର କ'ଣ ପାଇଁ ଯାଉଛି ଆଉ କେଉଁ କାମରେ ଯାଉଛି, ଆପଣମାନେ ଫୁଲ୍ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଇ ବ୍ଲଗ୍ରେ ମୁଁ ଭୁବନେଶ୍ୱର କ'ଣ ପାଇଁ ଯାଇଥିଲି, କ'ଣ ନାହିଁ, କ'ଣ ହେଲା, ତ ମୁଁ ଏଇ ବ୍ଲଗ୍ରେ ନିହାତି କହିବି। ତ ଏଇଠି ହେଲା ଆମେ ଷ୍ଟେସନରେ ପହଞ୍ଚିକି ଓଲା ବୁକ୍ କରିକି କଲେଜ ପହଞ୍ଚି ଯାଇଥିଲୁ। ଆଉ କଲେଜ କ'ଣ ପାଇଁ ଯାଉଛୁ, ତ ସେଇଟା ଆଗକୁ ମୁଁ କହୁଛି। ତ ଏଇଠି କେଉଁ କଲେଜ ଆସିଛି, ତ ଆପଣମାନେ ଏଇଠି ଦେଖିକି ନିହାତି ଜାଣିପାରୁଥିବେ। ତ ଆମେ ଦୁଇ ଜଣ ଆଡ଼ମିସନ୍ ହେବା ପାଇଁ ଆସିଥିଲୁ। ତ ନିହାତି ମାନେ ବହୁତ ଟାଇମ୍ ହିଁ ଲାଗିବ, ତ ବହୁତ ଟାଇମ୍ ହିଁ ଲାଗିଗଲା। ଆଉ ସକାଳ ପୂରୁ ଯେହେତୁ ଆମେ କିଛି ବି ଖାଇନଥିଲୁ ଠିକ୍ସେ, ତ ସେଥିପାଇଁ କଲେଜ କ୍ୟାଣ୍ଟିନ୍ରୁ ଖାଇଲୁ। ଆଉ ତାର ଟେଷ୍ଟ ବି ଜାଣିବା ଦରକାର ଥିଲା କି ପରେ ପଛେ ଖାଇ ହେବ କି ନା ନାହିଁ, ତ ସେଥିପାଇଁ ଆଉ ସେଠୁ ଭଲସେ ଆମେ ଖାଇ ଖୁଆଇକି ଚାଲି ଆସିଲୁ, କାହିଁକିନା ଆମ କଲେଜର ଆଖପାଖରେ କିଛି ବି ଦୋକାନ ମିଳିବନି ତ ଆଉ ବହୁତ ଦୂରରେ ମିଳିବ, ତ ସେଇଥିପାଇଁ। ଆଉ ସେଇଠୁ ଆମେ କଲେଜ ଗାଡ଼ିରେ ପଳେଇ ଆସିଲୁ। ଆଉ ସିଏ ଆମକୁ ଅଧା ବାଟରେ, ମାନେ ପାଖାପାଖି ଅଧା ବାଟରେ ହିଁ ଓହ୍ଲେଇ ଦେଇଥିଲେ, କାହିଁକିନା ତାଙ୍କର ସେଇଠି ହିଁ ଛାଡ଼ିଦେବାର ଥିଲା। ଦେନ୍ ସେଠୁ ଆମେ ପିଇଥିଲୁ ଏଇଠି ଲେମ୍ବୁ ସରବତ। ଆମର ଟ୍ରାଭେଲିଂରେ ତ ବହୁତ ହି ପ୍ରୋବ୍ଲେମ୍ ହୁଏ ଖାଇବା ପିଇବାରେ। ଆଉ ଆଜିର ଦିନଟା ବି ଏମିତି କିଛି ଗଲା କି ନ ଖାଇକି ଗୋଟେ ଥର ଏଇଠି ଖାଇଛୁ। ସକାଳ ପୂରୁ କିଛି ବି ଖାଇନଥିଲେ, ତ ସେଥିପାଇଁ ଏପଟେ ବି ପେଟ ବି ଗରମ ହେଇଗଲାଣି। ତ ସେଥିପାଇଁ ଥଣ୍ଡା ଥଣ୍ଡା ପାଣି ପିଇକି ପଳେଇ ଆସିଲୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ, କାହିଁକିନା ଆମ ପାଖରେ କିଛି ଟାଇମ୍ ଥିଲା, ଟ୍ରେନ୍ ଯେହେତୁ ଲେଟ୍ରେ ବି ଥିଲା। ତ ସେଥିପାଇଁ ଭାବିଲୁ କି କିଛି କିଣାକୁଣି କରୁ କି ନ କରୁ, ଖାଲି ବୁଲିକି ଜଷ୍ଟ ପଳେଇ ଆସିବା। ତ ଗଲୁ ଆଉ ବହୁତ ସାରା ହେଲା ଜିନିଷପତ୍ର ଦେଖିଲୁ ବି। କିଛିଟା ପସନ୍ଦ ଆସିଲା, କିଛିଟା ବି ପସନ୍ଦ ଆସିଲାନି, କାହିଁକିନା ସବୁ କିଛି ତ ପସନ୍ଦ ଆସିବ ବୋଲି କିଛି କଥା ନାହିଁ। କିନ୍ତୁ ୟା ଭିତରେ ସବୁ କିଛି ଯେହେତୁ ଅଛି, ବହୁତ ଭଲ ଲାଗିଲା। ଆଉ ମଭି ପାଇଁ ସବୁ କିଛି ନା ଡ୍ରେସ୍ ଫ୍ରେସ୍ ବି ଆମେ ଦେଖିଲୁ। କିଛିଟା ହେଲା ବହୁତ ଏକ୍ସପେନ୍ସିଭ୍ ଅଛି, କିଛିଟା ବି ବହୁତ ମାନେ ଏଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ତ ଯେମିତି।